Hello my student, welcome to my channel. ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ତ ଚାଲନ୍ତୁ ପିଲାମାନେ, ଯେଉଁ ଚତୁର୍ଥ ଶ୍ରେଣୀର ଯେଉଁ ଟିକି ଟିକି ପଦ୍ୟଟା ଆମେ ପଢ଼ିଥିଲେ, ଆମର କେତେଟା ପଦ ମୁଁ ଡିସ୍କସନ୍ କରିଦେଇଥିଲି, ଆଉ ଯେଉଁ ନେକ୍ସଟ ପଦ ଗୁଡ଼ିକ ଥିଲା ତାକୁ ଆଜି ଆମେ ଡିସ୍କସନ୍ କରିବା ନା କି? କ'ଣ ଦେଇଛି ଫାଷ୍ଟ ପଢ଼ିଦେବା। ଦେଇଛି, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ନୁହେଁ କି? ଆମେ ପଦ ପଢ଼ିଦେଲେ, ଚାଲ ଦେଖିବା, ବୁଝିବା ସେ ବିଷୟରେ କିଛି। କ'ଣ ଦେଇଛି ନା, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ନା କ'ଣ କରନ୍ତି ନା, ଛୋଟ ଛୋଟ ଯେଉଁ ତାରାମାନେ ଗଗନରେ ମାନେ ଆକାଶରେ କ'ଣ କରନ୍ତି? ଫୁଟି ଉଠନ୍ତି, ମାନେ ଆଲୋକିତ କରନ୍ତି। କାହାକୁ ନା ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ନା ରାତିର ଯେଉଁ ଅନ୍ଧକାରକୁ ବିନାଶ କରି କ'ଣ କରନ୍ତି? ତାଙ୍କ ଆଲୋକ ପ୍ରଦାନ କରିଥାନ୍ତି। ଜି ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ନା କ'ଣ? ଲବେ ଲବେ ଦୟା ହୃଦୟରୁ ମାନେ ଲକ୍ଷ ଲକ୍ଷ ଲୋକମାନଙ୍କ ହୃଦୟରେ ଦେଇପାରେ ଯେ ନର, ଯିଏ ସୁଖ ଦେଇପାରେ, ଯେଉଁ ନର ମାନେ ମନୁଷ୍ୟ ସୁଖ ଦେଇପାରେ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ସେ କ'ଣ ଜଗତରେ କ'ଣ ବୋଲାଏ? ଗୋଟେ ଭଲ ମଣିଷ ଭାବରେ କ'ଣ ହୁଏ ଯେ ବାସ କରେ ବା ଦୟାମୟଙ୍କ ଚର ମାନେ ଭଗବାନଙ୍କ କୃପାରୁ ସେ ଗୋଟେ ଭଲ ଲୋକ ବୋଲି ଜଣାଯାଏ। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା ମଧୁର ମାନେ ତା ପାଟିରୁ ଯେଉଁ ଗୋଟେ ଗୋଟିଏ ପଦ ବାହାରେ, ସେ ପଦଟା କ'ଣ ଗୋଟିଏ ମଧୁର ଭାବରେ, ଭାଷଇ ମୁଖେ ମାନେ ତା ମୁଖରୁ ଯେଉଁ ପଦଟି ବାହାରେ ସେଇଟା କ'ଣ ବହୁତ ମଧୁର। ପରକୁ ଆପଣା କରି ସେ, ଯେ ପରକୁ ଆପଣା କରିସାରେ, ଆପଣା କରିପାରେ, ବାନ୍ଧି ପାରେ ସୁଖେ, ଯେ ପରକୁ ନିଜର ଭାବିକି ଆପଣା କରିପାରେ, ସେ କ'ଣ କରେ ନା ସୁଖରେ ତାକୁ ବାନ୍ଧିପାରେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବେ ସାର। ନା କ'ଣ? ଟିକେ ଟିକେ କାର୍ଯ୍ୟ ସୁଗତି ମାନେ ଛୋଟ ଛୋଟ କାର୍ଯ୍ୟ କରି, ଟିକେ ଟିକେ କାର୍ଯ୍ୟ ସୁଗତି ମାନେ ଛୋଟ ଛୋଟ କାର୍ଯ୍ୟ କରି ଯେତେବେଳେ ଗୋଟେ ପିଲା କ'ଣ କରିବ, ମାନେ ଦେଖେଇ ପାରିବ କି ମୁଁ ଏଇ କାର୍ଯ୍ୟଟି କରିପାରିବି, ତେବେ ସିନା ମର୍ତ୍ତେ ପିଲା ଜନ୍ମ କରିବେ ସାର। ତେବେ ସିନା ଗୋଟେ ପିଲା ଛୋଟ କାମରୁ ଗୋଟିଏ ବଡ଼ କାମଟିଏ କରିପାରିବ। ବୁଝିପାରିଲେ ପିଲାମାନେ? ମୁଁ ଫାଷ୍ଟରୁ ଆମେ ଶେଷ ପର୍ଯ୍ୟନ୍ତ ସବୁ ପଦ୍ୟ ଆଉ ତା ମାନେ ମୁଁ ସବୁ କହିଦେଲି। ଯେଉଁ ପିଲାମାନେ ବୁଝି ନପାରିବ, ସେ ପିଲାମାନେ ପ୍ରଥମରୁ ଟିକେ ଦେଖିଦେବ, ଆମ ଫାଷ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ସେ ଭିଡ଼ିଓଟିକୁ ଦେଖିଦେବ, ତାହେଲେ ତୁମମାନଙ୍କୁ ବୁଝିପାରିବ। ହେଲା ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ୟାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତ ଏବେ ପାଇଁ ରହୁଛି, thank you.